ଗୁରୁଜୀଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ମୁଁ ସବିତା ବାରିକ, ମୋ ଘର ଢେଙ୍କାନାଳ। ମୁଁ ପ୍ରଥମେ ଏଞ୍ଜେଲ୍ ଥେରାପି ଫେସବୁକ୍ରୁ ମାଧ୍ୟମରୁ ଜାଣିବାକୁ ପାଇଥିଲି। ମୁଁ ମୋ ଲାଇଫ୍ରେ ବହୁତ ଦୁଃଖ କଷ୍ଟରେ ରହୁଥିଲି, ବହୁତ ଧାରେ ଉଧାର କରିକିନା, ବହୁତ ଲୋନ୍ କରଜରେ ବହୁତ ବୁଡ଼ି ଯାଇଥିଲି। ଆଉ ମୋ ଜୀବନରେ ବହୁତ ଷ୍ଟ୍ରଗଲ୍ କରିଛି। ଆଉ ଆଜି ଯାଏଁ 20 ବର୍ଷ ହେଲା ମୁଁ ଘର ଭଡ଼ା କରିକିନା ରହୁଛି। ଘର ଖଣ୍ଡେ ବି ନାହିଁ ରହିବା ପାଇଁ। ଘର ଭଡ଼ା ଦେବା ପାଇଁ ବି ବହୁତ କଷ୍ଟ ଲାଗେ ମୋତେ। ବହୁତ ଟେନସନ୍ରେ ରହେ। ଟେନସନ୍ରେ ରହି ରହି ମୋର ଦେହ ଖରାପ ହେଇଯାଇଥିଲା। ସବୁବେଳେ ଟେନସନ୍। ଏମିତି ଖୋଜୁ ଖୋଜୁ ଫେସବୁକ୍ରୁ ପାଇଲି, ଭେଙ୍କଟେଶ ସାର୍ଙ୍କୁ ପାଇଲି। ମୁଁ ସବୁବେଳେ ମନେ ମନେ ଭାବେ, କିଏ ଜଣେ ଏମିତି ଗୁରୁ ମିଳିଯାଆନ୍ତେ, ଯିଏ ସବୁ ସମସ୍ୟାର ବାଟ, ସବୁ ସମସ୍ୟା ବାଟରୁ ଯେମିତି ବାହାର କରିଦେଇଥାନ୍ତେ। ଆଉ ସତକୁ ସତ ମୁଁ ଫେସବୁକ୍ରୁ ଗୁରୁଜୀଙ୍କୁ ପାଇଲି। ଆଉ ତାଙ୍କ କ୍ଲାସ୍ରେ ଫ୍ରି ୱେବିନାର କ୍ଲାସ୍ କରୁଥିଲେ। ମୁଁ ତାଙ୍କ କ୍ଲାସ୍ରେ ଜଏନ୍ କଲି। ଜଏନ୍ କରି ତାଙ୍କ କ୍ଲାସ୍ 6 ଦିନିଆ କ୍ଲାସ୍ରେ ଆଟେଣ୍ଡ କଲି। ଆଉ ସାର୍ ଏତେ ସୁନ୍ଦର ଆମକୁ ସେ କ୍ଲାସ୍ କରୁଥିଲେ ଓଡ଼ିଆରେ, ଏତେ ବଢ଼ିଆ ଲାଗୁଥିଲା। ଯେମିତି ଗୋଟେ ଛୁଆଙ୍କୁ ଅ ଆ ଶିଖାନ୍ତି, ଗୁରୁଜୀ ଆମକୁ ସେମିତି ଅ ଆ ଶିଖେଇଲା ଭଳି ଆମକୁ ହାତ ଧରି ଶିଖଉଥିଲେ। ଆଉ ତାଙ୍କର ଯେଉଁ ମେଡ଼ିଟେସନ୍ କରନ୍ତି, ଏତେ ନିଆରା। ତାଙ୍କ ମେଡ଼ିଟେସନ୍ ମାଧ୍ୟମରେ ସତେ ଯେମିତି ମାନେ ମୁଣ୍ଡରୁ ସବୁ ହାଲକା ହେଇଯାଉଛି, ଏମିତି କିଛି ଚିନ୍ତା ଅର୍ଥ କିଛି ନାହିଁ, ସବୁ ଯେମିତି ରୋଗ ସବୁ ଯେମିତି ଭଲ ହେଇଯାଉଛି। ତାଙ୍କ ଏତେ ଶାନ୍ତି ଲାଗେ, ଏତେ ଶାନ୍ତି ଲାଗେ, ମାନେ କୁଆଡ଼େ ବି ରୋଗ କୁଆଡ଼େ ଗାୟବ ହେଇଗଲା ମୋର। ଆଉ ଏଞ୍ଜେଲ୍ ଥେରାପି କ୍ଲାସ୍ରେ ଏକ ନୂଆ ସୁନ୍ଦର, ଯେମିତି ନୂଆ ସୂର୍ଯ୍ୟ କିରଣ ଯେମିତି ଆସେ, ସେମିତି ସାର୍ଙ୍କ କ୍ଲାସ୍ କରିକିନା ଯେମିତି ଗୋଟେ ସୂର୍ଯ୍ୟ କିରଣ ଭଳିଆ ଆସିଯାଇଛି ଆମ ଜୀବନରେ। ନୂଆ ସୂର୍ଯ୍ୟଙ୍କର ନୂଆ କିରଣ ଯେମିତି ଆସିଯାଇଛି ମୋ ଜୀବନକୁ। ଆଉ ଏତିକି କହିବି, ଗୁରୁଜୀଙ୍କ କ୍ଲାସ୍ରେ ଯିଏ ବି କ୍ଲାସ୍ କରୁ, ଯିଏ ବି ସବୁ ଘଣ୍ଟା ଘଣ୍ଟା ଧରିକିନା ଠାକୁରଙ୍କୁ କାଟନ୍ତି, ଯାହାର ବି ସମସ୍ୟା, ଯେତେ ସମସ୍ୟା ଥାଉ, ଯିଏ ବି ଯେତେ ରୋଗରେ ପଡ଼ିଥାଉ, ଯେତେ ଦୁଃଖ କଷ୍ଟରେ ରହିଥାଉ, ଏଇ କ୍ଲାସ୍ରେ ଜଏନ୍ କରିବେ ଆଉ ଜାଣିପାରିବେ କେମିତି ଦୁଃଖ କଷ୍ଟରୁ କେମିତି ବାହାରି ପାରିବେ। ଆଉ ଏଞ୍ଜେଲ୍ ଥେରାପି ମାଧ୍ୟମରେ କେମିତି ନିଜ ଦୁଃଖ କଷ୍ଟକୁ ଏତେ ଠାକୁରଙ୍କୁ ଏତେ ଘଣ୍ଟା ଘଣ୍ଟା ଧରିକିନା ପୂଜା କରିକିନା ମୁଣ୍ଡ ପିଟିକିନା କିଛି ବି ଲାଭ ନାହିଁ। ଆଉ ଏଇ ଏଞ୍ଜେଲ୍ ଥେରାପି କରିକିନା ତୁମେ 15 ମିନିଟ୍ ଭିତରେ ହିଁ ତମ ଭଗବାନଙ୍କୁ ତମେ ପାଇଯାଉଛ ଆଉ ସବୁ ତମର ସମାଧାନ ହେଇଯିବ, ଆଉ କିଛି ନାହିଁ। ଏତିକି କହି ଗୁରୁଜୀଙ୍କ କ୍ଲାସ୍କୁ ଜଏନ୍ କରନ୍ତୁ। ଯାହାର ଦୁଃଖ କଷ୍ଟ ଅଛି, ସମସ୍ତେ ଜଏନ୍ କରନ୍ତୁ। ସମସ୍ତ ଦୁଃଖ କଷ୍ଟରୁ ବାହାରନ୍ତୁ। ସମସ୍ତଙ୍କ ଦେହ ପା ଖରାପ ଯେମିତି ନ ହଉ, ସମସ୍ତେ ଯୋଗ ଦିଅ, ସମସ୍ତେ ଜଏନ୍ କର ସାର୍ଙ୍କ କ୍ଲାସ୍। ଏତେ ସୁନ୍ଦର କ୍ଲାସ୍। ସାର୍ ଯେମିତି କହନ୍ତି, ମୋ ହାତ ଧରିଥାଅ, ମୁଁ ଛାଡ଼ିବିନି। ସତକୁ ସତ ମୁଁ ଗୁରୁଜୀଙ୍କୁ ମୁଁ ପାଇଯାଇଛି। ମୁଁ ଆଉ ଜୀବନ ଥିଲା ପର୍ଯ୍ୟନ୍ତ ବି ସାର୍ଙ୍କର ହାତ ଛାଡ଼ିବିନି। ଜୀବନ ସାରା ବି ମୁଁ ସାର୍ଙ୍କୁ, ଗୁରୁଜୀଙ୍କୁ ମୋର ପାଇଯାଇଛି। Thank you Guruji, thank you, thank you so much.